ବହୁତ ମାରିଛ ବୋଧେ।
ପାଣି ପକାଇଲେ ପଲେଇ ଗଲା।
ଆମର ମାଛ କାଟୁଛନ୍ତି, ଘରକୁ କ'ଣ ଯାଇ କାଟିବେ, ଏଇଠି କାଟି ଦେଇକି କାମ ସାରି ଦେଇକି ପଳାଉଛନ୍ତି। Hello friends, good afternoon. ତ ଫ୍ରେଣ୍ଡସ୍, ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ମୁଁ ପୁଣି ଆସି ପହଞ୍ଚି ଯାଇଛି ଫିସିଂ ସାଇଟ୍କୁ। ତ ଆଜି ଦେଖିବା ଡଙ୍ଗାରେ କ'ଣ କ'ଣ ସବୁ ମାଛ ଧରୁଛନ୍ତି, ଧରିକି କେତେ କେତେ ବଡ଼ ମାଛ ଧରୁଛନ୍ତି, ଛୋଟ ହଉ ବଡ଼ ହଉ ଯାହା ବି ମାଛ ହେଉଛି, ମୁଁ ଆପଣଙ୍କ ସହିତ ଜାଗାକୁ ନେଇକି ଦେଖେଇବି କେମିତି କ'ଣ ମାଛ ମାରୁଛନ୍ତି। ତ ଫିଲହାଲ ଏବେ ସାଇଡ଼୍ରେ ଦେଖୁଥିବେ, ସେଦିନ ପରି ଆଜି ବି ଭାଇ ସେଇ ମାଛ ମାରୁଛି। ଆଉ ଦେଖୁଥିବେ ଆଜି ପୁରା ଡ୍ୟାମ୍ର ନଜାରାଟା ପୁରା କ୍ଲିଅର୍ ଦେଖାଯାଉଛି, କାରଣ ପାଗ ବି ସେମିତି ବେଷ୍ଟ ଅଛି, ପୁରା ନିର୍ମଳ ଅଛି। ଆକାଶ ପୁରା ପରିଷ୍କାର ପରିଚ୍ଛନ୍ନ ଦେଖାଯାଉଛି, କୌଣସି ମେଘ ବି ନାହିଁ। ଲହଡ଼ି ଜୋରେ ମାରୁଛି। କ'ଣ ଝୁରି ମାରିଲ ନା? ଝୁରି ଫୁରା ମାରିଲ କେଁ?
ନେବ?
ନେମା।
ହଁ।
କହିବ ବୋଲେ ନେମା ଅଛି। କେତେ ଛୋଟ ଛୋଟ କି ବଡ଼ ବଡ଼ଟା ମାରିଛ?
ସାନଟା।
ସାନଟା।
ନାଇଁ ମିଲବାର ହୋ।
ବହୁତ
ପୁରା ନାଇଁ ପାଇବା।
ବହୁତ ପରିଶ୍ରମ କିନ୍ତୁ ନା ଆଜ୍ଞା? ଯେତିକି ପରିଶ୍ରମ ହେଉଛି ଏତିକି ମିଳିବାର ନାହିଁ ମାଛ, ନା ଆଜ୍ଞା?
ନିଜେ ଭାବ, ଏତିକି ପରିଶ୍ରମ କରବ ଆଉ ପଇସା ଟିକେ
ଲୋକମାନେ ଲୋକମାନେ ନାଇଁ ବୁଝିବାର ନାଇଁ।
ଲୋକ ବୁଝବାର ନାହିଁ।
ଦେଖୁଥିବେ ଭାଇ ଆମର ବହୁତ ପରିଶ୍ରମ କରୁଛନ୍। ମାଛ ଗୋଟେ ଗୋଟେ ଲାଗି କେତେ ପରିଶ୍ରମ କରୁଛନ୍ ନା?
ଆଉ
ତ ସେତେ ଜାଲ ଫୋପାଡ଼ିବେ। ପାଣି ପୁରା ବହୁତ ସ୍ପିଡ଼ରେ ଚାଲିଛି। ଏଇ ଦେଖ ମାଛ ଜାଲ ଫୋପାଡ଼ି, ଦେଖିବା ଧରା ପଡ଼ୁଛି କି ନାହିଁ କ'ଣ। 2ଟା ବେଳୁ ସେ ଆସିଲେଣି, ମାଛ ମାରୁଛନ୍ତି, କିନ୍ତୁ ପାଣି ଏତେ ଜୋର ଚାଲୁଛି ଯେ ମାଛ ବି ଧରିବାଟା ମୁସ୍କିଲ ହେଇଯାଉଛି। ଆକ୍ଚୁଆଲି ମୁଁ ଶୁଣିଛି ପାଣି, ଏଇଠି ଦେଖନ୍ତୁ ଛୋଟ ଛୋଟ ମାଛ ଧରିଛି। ଏଟା ଫୋପଡ଼ ମାଛ ନା?
ନାଇଁ ନାଇଁ।
ଆଉ?
ଏଟା ଚିଲାଣ୍ଟି।
ଚିଲାଣ୍ଟି ମାଛ।
ହଁ।
ଦେଖୁଥିବେ ଛୋଟ ମାଛ ଚିଲାଣ୍ଟି, ଜିନ୍ଦା ଅଛି ପୁରା, ଫଡ଼ଫଡ଼ ଯାଉଛି। ଦୁଇ ତିନିଟା ପଡ଼େଇଛନ୍ତି ଆଉ। ପାଣି ଚାଲୁଥିଲେ ମାଛ ଧରା ନ ପଡ଼େ। ସେ ଭାଇ ବି ଆମର ଗୋଟେ ମାରୁଛନ୍ତି, ଦେଖୁଥିବେ।
ପାଖ।
ଏଁ? ତ ଭାଇ ଆମର ଆଗକୁ ନେଇକି ଯାଉଛନ୍ତି, ଦେଖିବା ସେ ଆଗରେ କ'ଣ ମାଛ ମାରୁଛନ୍ତି କି ନାହିଁ। ଟିକେ ୱେଟ୍ ପାଇଁ ଟିକେ ଟିକେ ଦେଖୁଥିବେ ଯେ ଡଙ୍ଗା, ଏ ଡଙ୍ଗାଟି ଆଜି ଯାଇନି, ମାଛ ମାରିବା ପାଇଁ ଯାଇନି। ନଦୀ ସାଇଡ୍ ସାଇଡ୍ ରାସ୍ତା ଏଇଟା। ପୁରା ପାଣି କୂଳ ଲଙ୍ଘୁଛି, ପୁରା ଶିଉଳି ମାରିଛି ଦେଖ।
ଡଙ୍ଗାରେ ସବୁ ମାଛ ମାରୁଛନ୍ତି ଦେଖୁନ। ସେ ଗୋଟେ ଦୁଇଟା ଡଙ୍ଗା ଅଛି। ଏପଟ ସାଇଡ଼୍ ବି ପଳେଇଲି, ଦେଖୁଥିବେ ଏଇଟା ଖାଲି ପଥର ପଥର ଅଛି। ପବନ ବି ମସ୍ତ ମାରୁଛି, ସୁଲୁସୁଲିଆ ପବନ, ଥଣ୍ଡା ପାଣି। ଏଇ ଯାଏଁ ବି ପାଣି ପଳେଇ ଆସେ ଏପଟ ପର୍ଯ୍ୟନ୍ତ। ଗେଟ୍ ଖୋଲିଲେ ପୁରା ଏପଟ ପର୍ଯ୍ୟନ୍ତ ପାଣି ପଳେଇ ଆସେ, ପୁରା ବୁଡ଼ିକି ଥାଏ ଏଇଟା। ଏବେ କିନ୍ତୁ ପାଣି ଗେଟ୍ ବନ୍ଦ ଅଛି ନା। ଭାଇ ଆମର କେଜିଏ ଖଣ୍ଡେ ମାଛ ହେଲେ ବି ହେଇଯାନ୍ତା ନା। ଡେଲି ଯଦି କେଜିଏ ମିଳନ୍ତା ବହୁତ ବଢ଼ିଆ ହୁଅନ୍ତା। ସେତିକି ମିଳିବାଟା ମୁସ୍କିଲ ହେଇଯାଉଛି। ମାଛ ଦେଖିବାକୁ ବହୁତ ବଡ଼ ବଡ଼ ମାଛ ଅଛନ୍ତି, କିନ୍ତୁ ଧରା ପଡ଼ିବାଟା ହେଉଛି ମୁସ୍କିଲ। ଭାଇ ଆମର ଡଙ୍ଗା ନେଇକି ପାଖାପାଖି ଡଙ୍ଗା ନେଇକି ଆସ, ପୁଣି ଭିତରକୁ ପଳେଇଗଲେ।
ତମେ ଯଦି ନା ତାହେଲେ ପାରି ପକାବେ।
ଆଜି ବହୁତ ମାରିଛ ବୋଧେ।
ତମେ ପାରି ପକାଲେ ତମେ ପଲେଇ ଗଲା ଏଥର ମୁଁ ଆର ପକାଏ ସିଧା ହେନକେ ଭାଗମି।
ଆଜି ନାଇଁ ମିଳିବାର କେଁ?
ବୋଲେ ଯ, ନାଇଁ ନାଇଁ ନାଇଁ, ଯ ଯ ଯ।
ପାଣି କେତେ ଜୋର ଚାଲୁଛି ଦେଖ, ସ୍ପିଡ, ଡଙ୍ଗା ବି ଯାଉନି।
ନା ଥାକମି ଟିକେ।
ଆଜି ନାହିଁ ମାରିକେ।
ଟହଲ ହେଲା ଏଟା ମାନେ।
ତ ଭାଇ ଆମର ଭାଇ ଆମର କହୁଛନ୍ତି ଯେ ଏଇଟା କି ମାସ?
କିଏ ନାଇଁ ପାଏ କେ। ବୁଧ ମାସ।
ବୁଧ ମାସରେ ମାଛ ଟିକେ ମିଳିବାଟା ମୁସ୍କିଲ। ସେ ମାସରେ ଟିକେ ମିଳନ୍ତିନି ମାଛ। ତ ଚେଷ୍ଟା କରୁଛନ୍ତି, ମାଛ ନ ମିଳିଲା କ'ଣ କରିବା, ନାଇଁ କି?
ହଁ।
ଏଇଟା ଏ ମାଛ ମାରନ୍ତି ନା ଆଉ କ'ଣ କରନ୍ତି, ଅନ୍ୟ କିଛି କାମ?
ମୁଁ ବି କାମ କରେ।
କାମ କରନ୍ତି ନା?
ହଁ।
ଏଇଟା ପାର୍ଟ ଟାଇମ୍ ଜବ୍ କରୁଛ?
Part time job.
ଏଠି ଆସିକି ମାଛ ଟିକେ ଧରିଲେ ପଛେ ଘର ଚଳିବ ବୋଲିକି ମାଛ ମାରୁଛ ଆଉ, ନାଇଁ କି?
ହଁ, ଘର ଟିକେ ଚଳିବ ବୋଲି। ହଁ।
ବସିବା ଅପେକ୍ଷା ମାଛ ମାରିଲେ ଟିକେ ଫାଇଦା, ନାଇଁ କି?
ହଁ।
କେତେବେଳୁ ଆସିଲେଣି?
ଏଇଟା ମୁଇଁ ଆସିଛେ ଏଇଟା କେତେ 3 ବଜେ ଆଡ଼େ ଆସିଛେ।
3ଟାରୁ ଆସିଲେଣି, କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ଭଲ ମାଛ ବି ଧରା ପଡ଼ିଲେଣି। କେଉଁ ମାସରେ ବେଶୀ ମାଛ ମିଳେ?
ଦଶହରା, କାର୍ତ୍ତିକ।
ଦଶହରା, କାର୍ତ୍ତିକ, ନାଇଁ କି?
କାର୍ତ୍ତିକ।
ଯେଉଁ ଟାଇମ୍ରେ ଲୋକମାନେ ବେଶୀ ମାଛ ଖାଆନ୍ତିନି,
ହଁ, ମିଳିବ।
ସେଇ ଟାଇମ୍ରେ ବେଶୀ ମାଛ ମିଳିବ।
ହୁଁ, ସେଇ ମାସରେ।
ଆଉ ଯେଉଁ ମାସରେ ଲୋକ ଖାଇବେ କହୁଛନ୍ତି, ସେଇ ଟାଇମ୍ରେ ମାଛ ମିଳୁନି। ସବୁ ଡଙ୍ଗା ପଳେଇ ଆସିଲାଣି ନା?
ସ୍ପିଡ୍ କେମିତି ଅଛି, ପୁରା ଭୟାନକ। ଜୁଆର ମାରୁଛି, ପୁରା ଜୁଆର ଭଳିଆ ପୁରା ସ୍ପିଡ୍ ଅଛି। ଏପଟେ ଦେଖୁଥିବେ, ଭୟାନକ ସିନ୍। ସାଉଣ୍ଡ ଦେଖୁଛନ୍ତି କେମିତି, ପୁରା ଡର ଲାଗିଯିବ। ମୋତେ ତ ଭୟାନକ ଲାଗୁଛି। ଫଲ୍ ୱାଟରଫଲ୍ ଭଳିଆ ଅଛି। କେତେ ଶିଉଳି ମାରିକି ଅଛି, ପଥର ଭଳିଆ। ପାଣି ଅଧିକ ହେଇଗଲେ। ତ ଆଗକୁ ମୁଁ ଏଇ ଜାଗାରେ ଭିଡ଼ିଓ ଆହୁରି ଆଗକୁ ମୁଁ ନେଇ ଆସିବି। ତ ଏଇଟା ମୋର କଣ୍ଟିନ୍ୟୁ ହେବ ଏଇଠି ଭିଡ଼ିଓ। ପ୍ରାୟ ବହୁତ ବଡ଼ ବଡ଼ ମାଛ ଅଛନ୍ତି ଏଇଠି, ଆପଣମାନେ ତ ଜାଣିଛନ୍ତି। କିନ୍ତୁ ଏଇ ମାସରେ ମୁଁ ଶୁଣିବାକୁ ଯାହା ପାଇଲି, ଏଇ ମାସରେ ଟିକେ ମାଛ ମିଳିବାଟା ବହୁତ କଷ୍ଟକର। ତ ତା ସହିତ ବି ଲୋକେ ଯିଏ ମାଛ ମାରୁଛନ୍ତି ଚେଷ୍ଟା କରୁଛନ୍ତି କି ମାଛ ଟିକେ ପାଇଲେ ତାଙ୍କ ଘର ବି ଚଳିଯିବ, ଆଉ କିଛିଟା ଅଧିକ ପାଇଲେ ବି ତା ବିକ୍ରି କରିକି ବି ସେଥିରେ ବି ଘର ସେ ପୋଷି ପାରିବେ। ତ ଅନ୍ୟ କାମ ବି କରୁଛନ୍ତି ସବୁ, ସେଠି ବି ଅଛନ୍ତି ତ। ମାଛଟା ଗୋଟେ ଧରା ପଡ଼ିଛି, ଯାହା ବି ହଉ ଗୋଟେ ଅଧେ ଧରା ପଡ଼ିଛି। ଆମର ମାଛ କାଟୁଛନ୍ତି, ଘରକୁ କ'ଣ ଯାଇ କାଟିବେ, ଏଇଠି କାଟି ଦେଇକି କାମ ସାରି ଦେଇକି ପଳାଉଛନ୍ତି ଘରେ, ଆଉ ଗଲେ ଡାଇରେକ୍ଟ ରୋଷେଇ କରି ଖାଇବେ। ତ ଆଜିର ଫିସିଂ ଭିଡ଼ିଓ ଆପଣଙ୍କୁ ଦେଖେଇଲି। ତ ଯାହା ବି ଏଇଠି ମାଛ ମାରିଥିଲା, ଆଜି ଡଙ୍ଗା ବି ନେଇକି ଯାଇଥିଲେ ବହୁତ ଲୋକ ବି, ଯେତେଟା ବି ଡଙ୍ଗା, ପ୍ରାୟ ଗୋଟେ ଡଙ୍ଗା ତ ଅଲରେଡ଼ି ଥିଲା। ଆଉ ଯେଉଁ ଡଙ୍ଗା ନେଇକି ଯାଇଥିଲେ ଆଜି ମାଛ ବି ସେମିତି ବିଶେଷ ଧରା ବି ପଡ଼ିଲେନି। ତ ମୁଁ ବି ବହୁତ ସମୟ ଅପେକ୍ଷା କଲା ଭିତରେ କୌଣସି ମାଛ ବି ଧରା ପଡ଼ିଲେନି। ତ ସେ ଭାଇଟା ବି ଯେଉଁ ଜାଲ ପକେଇ କିଛି ମାଛ ଧରିଥିଲା, ମୁଁ ଆପଣଙ୍କୁ ଦେଖେଇଲି। ମୁଁ ବି ନିଜେ ବି ହାତରେ ଧରିଥିଲି ସେ ମାଛକୁ। ତ ଆଜି ଯେତେ ବି ମାଛ ବି ଧରା ପଡ଼ିଲା ଆପଣଙ୍କ ସହିତ ସେୟାର କଲି, ଦେଖେଇଲି ଫିସିଂ।
ଆଜିର ଭିଡ଼ିଓଟି ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିଥିବ। ଏପରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଫିସିଂ ଭିଡ଼ିଓ ନେଇ ଆସିବି। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ ମୁଁ ଦେଖା କରିବି। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ,